ଏବେ ଏବେ ଖବର ଆସିଛି, ନିମାପଡ଼ାରେ ଆଉ ଗୋଟେ ଝିଅକୁ ଜାଳି ସାରିଲେଣି। ଇଏ କ'ଣ ଚାଲିଛି? ନେକ୍ସଟ ଇଲେକ୍ସନ ଆସିବ, ଏ ସରକାରକୁ ସେମାନେ ହଜେଇବେ ଓଡ଼ିଶାରୁ। ବାଇଟ୍ ନେଇକି ଯାଉଛନ୍ତି, ଯେତେବେଳେ 29 ଆସିବ ସେତେବେଳେ ମଧ୍ୟ ଆପଣ ଏ ବାଇଟ୍ ଶୁଣେଇବେ। ନିଶ୍ଚିତ ଭାବରେ ଗୋଟେ ବଡ଼ ନିନ୍ଦନୀୟ ଘଟଣା। ଆଜି କେବଳ ବିଜୁ ଜନତା ଦଳ ନୁହେଁ, ଓଡ଼ିଶାବାସୀ ଆଜି ଏ ଘଟଣା ଉପରେ ନିନ୍ଦା ପ୍ରକାଶ କରୁଛନ୍ତି। ମୋହନ ମାଝୀ ସରକାରକୁ ଲୋକ ଆଣିଥିଲେ, ସାଧାରଣ ଲୋକ ନିର୍ବାଚିତ କରିକି ଆଣିଥିଲେ କିଛି ମହିଳାମାନେ ନ୍ୟାୟ ପାଇବେ ବୋଲି। ଏଇଟା ହେଲା ତାଙ୍କର ନ୍ୟାୟ ଆଜ୍ଞା? ଖାଲି ସାଧାରଣ ଲୋକ, ଭୋଟର୍ସ ମାନେ ଅପେକ୍ଷା କରି ବସିଛନ୍ତି, କେମିତି ନେକ୍ସଟ ଇଲେକ୍ସନ ଆସିବ, ଏ ସରକାରକୁ ସେମାନେ ହଜେଇବେ ଓଡ଼ିଶାରୁ। ଆପଣମାନେ ବି ଆଜି ମୋଠୁ ଏ ବାଇଟ୍ ନେଇକି ଯାଉଛନ୍ତି, ଯେତେବେଳେ 29 ଆସିବ ସେତେବେଳେ ମଧ୍ୟ ଆପଣ ଏ ବାଇଟ୍ ଶୁଣେଇବେ।
ଟାଙ୍କିରେ ଯୋଉ ସ୍କୁଟର ନେଇକି ଝିଅ ଜଣେ କିଏ ପେଟ୍ରୋଲ ନେଇଥିଲେ, ତାକୁ ନେଇକି ଆପଣ
ଆପଣ ଦେଖନ୍ତୁ, ଏବେ ଏବେ ଖବର ଆସିଛି, ନିମାପଡ଼ାରେ ଆଉ ଗୋଟେ ଝିଅକୁ ଜାଳି ସାରିଲେଣି। ଇଏ କ'ଣ ଚାଲିଛି? ଆପଣମାନେ ଏ କଥାକୁ ପ୍ରଚାର ପ୍ରସାର କରନ୍ତୁ, କାରଣ ଗୋଟେ ମିଡ଼ିଆର ବହୁତ ବଡ଼ ରୋଲ୍ ରହୁଛି। ଆପଣମାନେ ହିଁ ଏ କଥାକୁ ଆହୁରି ପ୍ରଚାର ପ୍ରସାର କରିବେ। ଆଜି ଦେଖନ୍ତୁ, ମହିଳା କମିଶନରେ ମେମ୍ବର୍ସ ନାହାନ୍ତି, ଚେୟାରମ୍ୟାନ୍ ନାହାନ୍ତି। ଗୋଟିଏ ସ୍ତ୍ରୀ ଲୋକଟି ଯେତେବେଳେ ହଇରାଣ ହେବ, ଅବହେଳା ହେଉଛି, ସେ ମହିଳା କମିଶନକୁ ଆସିବ। କିନ୍ତୁ ମହିଳା କମିଶନରେ ଯଦି ତାଙ୍କ ଗୁହାରି ଶୁଣିବାକୁ ଚେୟାରମ୍ୟାନ୍ ନଥିବେ କି ମେମ୍ବର୍ସ ନଥିବେ, ତାହେଲେ ତାଙ୍କ ଗୁହାରି ଶୁଣିବ କିଏ? ତାଙ୍କୁ କାଉନସିଲିଂ କରିବ କିଏ? ମହିଳା କମିଶନକୁ ମଧ୍ୟ ପୁନର୍ଗଠନ କରାଯାଉ।
ଝିଅଟି ପେଟ୍ରୋଲ ନେଇଥିଲା, ସିଏ କ'ଣ ଏଥିରେ ସଂଶ୍ଳିଷ୍ଟ ଅଛି କି?
ଆପଣ ଦେଖନ୍ତୁ, ଇନକ୍ୱାରି କରାନ୍ତୁ। ଏଇଟା ତ ଇନକ୍ୱାରିରେ ସବୁ ଘଟଣାକୁ ସେଇ ଇନକ୍ୱାରିର ପରିସରଭୁକ୍ତ କରାଯାଉ। ଅନେକ ଦୋଷୀ ଅଛନ୍ତି ଯେଉଁମାନେ କି ବାହାରେ ବୁଲୁଛନ୍ତି, ତାଙ୍କୁ ମଧ୍ୟ ଏ ଭିତରକୁ ଅଣାଯାଉ।
ହେଲାଣି, କ'ଣ ପାଇଁ ତଦନ୍ତ ପରିସରଭୁକ୍ତ ହଉନାହାନ୍ତି?
ସେଟା ଆପଣ ମୋହନ ମାଝୀଙ୍କୁ ପଚାରନ୍ତୁ। ମୋହନ ମାଝୀ ଆର ବଢ଼ିଆ ଉତ୍ତର ଦେଇପାରିବେ।
ସାଂସଦ କାଲି କହିଛନ୍ତି।
ସେଇଥିପାଇଁ ତ ଆମର ଲଢ଼େଇ ଚାଲିଛି, ଆଜି ପର୍ଯ୍ୟନ୍ତ ଆମର ସେଇଥିପାଇଁ ଲଢ଼େଇ ଚାଲିଛି ଯେ ଆଜିକି ଏତେ ଦିନ ହେଲା ପରେ ମଧ୍ୟ କ'ଣ ପାଇଁକି ସେମାନେ ଆକ୍ସନ୍ ଓରିଏଣ୍ଟେଡ୍ ହେଉନାହାନ୍ତି? କ'ଣ ମହିଳାକୁ ନ୍ୟାୟ ଦେବେ କହିକି ଏ ସରକାର ଆସିଥିଲେ, କି ନ୍ୟାୟ ଦେଉଛନ୍ତି ସେମାନେ? ଆପଣମାନେ ତାଙ୍କୁ ଯାଇକି ପଚାରନ୍ତୁ।